ଆଜିର ଭିଡ଼ିଓକୁ। ବିଜେପିର ପୁରୁଖା ନେତା ତଥା ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଚର୍ଚ୍ଚାରେ। ସେ ସିନା ଭାରତର ଶିକ୍ଷାମନ୍ତ୍ରୀ ଅଛନ୍ତି, କିନ୍ତୁ ଆମର ଲୋକେ କହୁଛନ୍ତି ସେ ହେଉଛନ୍ତି ଓଡ଼ିଶାର ଅସଲ ମୁଖ୍ୟମନ୍ତ୍ରୀ। ତାଙ୍କ ଇସାରାରେ ଓଡ଼ିଶା ଚାଲିଛି। ମୋହନ ବାବୁ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାରେ କେଉଁ ଯୋଜନା ହେବ, କ'ଣ ହେବ, ଧର୍ମେନ୍ଦ୍ର ବାବୁ ଅସଲ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଧର୍ମେନ୍ଦ୍ର ସାର୍ ଆମର ପଢ଼ୁଆ ଲୋକ, ଶିକ୍ଷିତ ଲୋକ, ତେଣୁ ସେ ଦେଶର ଶିକ୍ଷାମନ୍ତ୍ରୀ ଅଛନ୍ତି। ସେ ଠିକ୍ ଜାଣିଛନ୍ତି ଦେଶରେ କ'ଣ ଶିକ୍ଷା ଦରକାର। ତେଣୁ କଟକରେ ଥିବା ସବୁଠାରୁ ପୁରୁଣା କଲେଜ ରେଭେନ୍ସାର ନାଁକୁ ଚେଞ୍ଜ କରିବା ପାଇଁ ଚିନ୍ତା କରୁଛନ୍ତି। ସତ କଥା, ଘରର ପୁଅ ଝିଅ ଯଦି ଅପାଠୁଆ ରହିବେ, ମୁରବୀ କେତେ ଚିନ୍ତା କରିଥାନ୍ତି। ସେ ତ ଆମର ଶିକ୍ଷାମନ୍ତ୍ରୀ, ପୁଣି ଓଡ଼ିଶାର ଅସଲ ମୁଖ୍ୟମନ୍ତ୍ରୀ, ସରି, ମୋହନ ସାର୍ ଆମର ମୁଖ୍ୟମନ୍ତ୍ରୀ। ତେଣୁ ଆମର ଭଲ ପାଇଁ ରେଭେନ୍ସା କଲେଜର ନାଁକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ରେଭେନ୍ସା କଲେଜ କଥା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର ସ୍ୱପ୍ନ ଥାଏ ସେଠାରେ ପଢ଼ିବା ପାଇଁ। ସମସ୍ତେ ଭାବୁଥିବେ, କାହିଁକି ରେଭେନ୍ସା କଲେଜ ନାଁ ଚେଞ୍ଜ କରିବେ ଧର୍ମେନ୍ଦ୍ର ବାବୁ? କଲେଜର ନାଁ ଚେଞ୍ଜ କରିଦେଲେ କ'ଣ ପିଲା ପାଠୁଆ ହୋଇଯିବେ? ପାଠ ସାଠ ଚୁଲିକୁ ଯାଉ, ପାଠ ସାଠ କଥା କିଏ ପଚାରେ? ପ୍ରଥମେ ଓଡ଼ିଆ ଅସ୍ମିତା କଥା ଦେଖିବା। ଗୋଟିଏ ଓଡ଼ିଆ କଲେଜର ନାଁ କାହିଁକି ଜଣେ ବିଦେଶୀ ବ୍ରିଟିଶର ନାଁରେ ହେବ? ଆଉ ଓଡ଼ିଶାରେ କ'ଣ ମହାପୁରୁଷ ନାହାନ୍ତି? ଇଏ କ'ଣ ଓଡ଼ିଆ ଅସ୍ମିତା? ଯେଉଁ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି ବିଜେପି କ୍ଷମତାକୁ ଆସିଛି, ଆଉ ଯଦି ତାକୁ ଭୁଲିଯିବ, ବିଜେପିର ଭେଳା ବୁଡ଼ିଯିବ। ତେଣୁ ଧର୍ମେନ୍ଦ୍ର ବାବୁ ଭୁଲି ନାହାନ୍ତି। ତାଙ୍କର ଗୋଟିଏ ଜିଦ୍, କଲେଜର ନାଁ ଚେଞ୍ଜ ହେବ ମାନେ ଚେଞ୍ଜ ହେବ। ଏମିତି ବି ବିଜେପି ପୂର୍ବରୁ ଅନେକ ପୁରୁଣା ନାଁକୁ ଚେଞ୍ଜ କରିଛି। ମୋଗଲ, ଇଂରେଜମାନଙ୍କର ନାଁକୁ ଚେଞ୍ଜ କରିଛି। ଆହ୍ଲାବାଦକୁ ପ୍ରୟାଗରାଜ ତଥା କୁତବ ମିନାରକୁ ବିଷ୍ଣୁସ୍ତମ୍ଭ ପରିବର୍ତ୍ତନ କରିବାକୁ ଚାହିଁଥିଲା। ପୁଣି ତାଜମହଲକୁ ତେଜମହଲ କୁହାଯିବା ନେଇ କଣ୍ଟ୍ରୋଭର୍ସି ରହିଥିଲା। ଏହି ହିସାବରେ ରେଭେନ୍ସା କଲେଜର ନାଁ ଚେଞ୍ଜ କରିବା କିଛି ବଡ଼ କଥା ନୁହେଁ। ତେବେ ଭାବୁଥିବେ, କାହିଁକି ରେଭେନ୍ସା କଲେଜ ପଛରେ ପଡ଼ିଛନ୍ତି ଧର୍ମେନ୍ଦ୍ର ବାବୁ? ଏବେ କଥା ହେଉଛି, ରେଭେନ୍ସା ହେଉଛନ୍ତି ଜଣେ ବ୍ରିଟିଶର, ଯିଏକି ଇଂରେଜ ସରକାରରେ ଜଣେ ସଚିବ ଥିଲେ। ତାଙ୍କର ପୁରା ନାଁ ହେଉଛି ଥମାସ ଏଡୱାର୍ଡ ରେଭେନ୍ସା। ଯେତେବେଳେ ଇଂରେଜ ଭାରତକୁ ଶାସନ କରୁଥିଲେ, ସେତେବେଳେ ଓଡ଼ିଶା ଡିଭିଜନର ସଚିବ ଥିଲେ ରେଭେନ୍ସା। ସେତେବେଳେ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା ଓଡ଼ିଶା, ଆଉ ଏଠାକାର ମୁଖ୍ୟ ସଚିବ ଥିଲେ ଏହି ବାବୁ। ଏହାଙ୍କର ନାଁ ଅନୁସାରେ କଲେଜର ନାଁ ହୋଇଛି। ତେବେ ଓଡ଼ିଶାରେ ଏତେ ସବୁ ମହାପୁରୁଷ ନାଁ ଥାଉ ଥାଉ କାହିଁକି ଜଣେ ବିଦେଶୀ ଶାସକର ନାଁରେ ଚାଲିବ ଆମରି କଲେଜ? ଏଥିପାଇଁ ଧର୍ମେନ୍ଦ୍ରଙ୍କ ପ୍ରବଳ ରାଗ। ରାଗ ପଛରେ ଆହୁରି କାରଣ ଅଛି। ରେଭେନ୍ସାଙ୍କ ସମୟରେ ଓଡ଼ିଶାରେ ଦେଖାଦେଇଥିଲା ଅକାଳ ମରୁଡ଼ି। ହଜାର ହଜାର ଲୋକ ଭୋକରେ ଆଉଟ ପାଉଟ ହୋଇ ମୃତ୍ୟୁବରଣ କଲେ। ଲୋକମାନେ ତ୍ରାହି ତ୍ରାହି ଡାକିଲେ। ବେଙ୍ଗଲରୁ ଚାଉଳ ପାଇବା ପାଇଁ ରେଭେନ୍ସାଙ୍କୁ ଗୁହାରି କରିଥିଲେ ସାଧାରଣ ଲୋକ। କିନ୍ତୁ ରେଭେନ୍ସା ଲୋକଙ୍କ ଗୁହାରି ଶୁଣିନଥିଲେ। ଏଥିପାଇଁ ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି, ଏହି ଅତ୍ୟାଚାରୀର ନାଁରେ କାହିଁକି ଚାଲିବ ଆମରି କଲେଜ? ଅବଶ୍ୟ କିଛି ଗବେଷକଙ୍କ ମତରେ ରେଭେନ୍ସା ଏଥିପାଇଁ ପୁରାପୁରି ଦାୟୀ ନୁହନ୍ତି। ସେତେବେଳେ ଯେହେତୁ ଓଡ଼ିଶାରେ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା, ଏହାର ସମସ୍ତ କାଗଜପତ୍ର ବେଙ୍ଗଲରେ ହେଉଥିଲା, ସମସ୍ତ ନିଷ୍ପତ୍ତି ବେଙ୍ଗଲରେ ନିଆଯାଉଥିଲା। ପୁଣି ଓଡ଼ିଶାରେ କାମ କରୁଥିବା ସମସ୍ତ ଅଫିସରେ ବଙ୍ଗାଳୀମାନେ ଥିଲେ। ଏହି ବଙ୍ଗାଳୀ ଅଫିସରମାନେ ରେଭେନ୍ସାଙ୍କ ଆଗରେ ଭୁଲ ତଥ୍ୟ ବା ଭୁଲ ରିପୋର୍ଟ ରଖିଥିଲେ। ତେଣୁ ରେଭେନ୍ସା ଜାଣିପାରିନଥିଲେ ଏତେ ବଡ଼ ବିପଦକୁ। ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ଯେତେବେଳେ ଓଡ଼ିଶାର ପ୍ରକୃତ ସ୍ଥିତି ରେଭେନ୍ସାଙ୍କ କାନରେ ପଡ଼ିଲା, ସେତେବେଳେ ସେ ଦୁଃଖ ପ୍ରକାଶ କଲେ। ସେ ଅନୁଭବ କଲେ ଯେ ଓଡ଼ିଆ ଲୋକମାନେ ଶିକ୍ଷିତ ନାହାନ୍ତି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଅଫିସରେ ବଙ୍ଗାଳୀମାନେ କାମ କରୁଛନ୍ତି। ତେଣୁ ଓଡ଼ିଆମାନଙ୍କୁ ଓଡ଼ିଆ ଶିକ୍ଷା ତଥା ଓଡ଼ିଆମାନଙ୍କୁ ଯୋଗ୍ୟ କରିବା ପାଇଁ ସ୍ଥାପନା କରିଥିଲେ ରେଭେନ୍ସା କଲେଜକୁ। ଏଥିପାଇଁ ତତ୍କାଳୀନ ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ମଧ୍ୟ ଆର୍ଥିକ ରାଶି ସହାୟତା କରିଥିଲେ। ତାଙ୍କର ଏହି ଅବଦାନ ପାଇଁ କଲେଜଟି ତାଙ୍କ ନାଁ ଅନୁସାରେ ହେଇଥିଲା। ଏ ଯାହା ହେଉନା କାହିଁକି, ଧର୍ମେନ୍ଦ୍ର ବାବୁ ମଧ୍ୟ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ। ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ ବ୍ୟାପକ ବିତର୍କ ହେବା ଆବଶ୍ୟକ। ତେବେ ରେଭେନ୍ସା କଲେଜର ନାଁ ଚେଞ୍ଜ ହେବ କି ନାହିଁ, ତାହା ତ ସମୟ କହିବ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।